अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏବେ ଏସବୁ ନ କରିଲେ ବି ତମ ଭାଇ ଯେମିତି ବି ହଉ ତମ ବାହାଘରରେ ଟଙ୍କା ଉଡ଼େଇବେ।
ଅଚୁ, ମୁଁ ଜାଣିଛି ତୋ ମନ ଭଲ ନାହିଁ। ରୋଜିର ବ୍ୟବହାର ପାଇଁ ତୋ ଆଖିକୁ ନିଦ ବି ଆସୁନି। ତୁ ସିନା ତୋ ଆଖି ତଳର ଲୁହକୁ ଲୁଚେଇ ଦେବୁ, ହେଲେ ତୋର ଏ ବାପାର ଆଖି ଦିଟା ତୋ ମନ ତଳର ଲୁହକୁ ଦେଖି ସାରିଛି।
ନିଦ ତ ତମ ଆଖିକୁ ବି ଆସୁନି ବାପା, ମୁଁ ଜାଣିଛି। ନୂଆବୋଉଙ୍କ କଥା ମୋ ଠାରୁ ବେଶୀ ତମକୁ କଷ୍ଟ ଦେଇଛି।
ହଁ ରେ ମା, ନିଦ ଆସିଲାନି ମୋ ଆଖିକୁ। ରୋଜିର କଥା ଗୁଡ଼ାକ ମୋ ମୁଣ୍ଡ ଭିତରଟା କ'ଣ କରିଦେଲା, ଆଉ ତାର ପଦେ ପଦେ କଥା ମୋ ଛାତି ଭିତରଟା ଯେମିତି ଚିରି ପକେଇଲା। ମୁଣ୍ଡ କିଛି କାମ କରୁନି। ତୋ ବାହାଘର, ତୋ ଭବିଷ୍ୟତ, ପୂଜା ଆଉ ଉପାସନାର ଭବିଷ୍ୟତ, ଏ ଘରର ଭବିଷ୍ୟତ, ଏସବୁ ଭାବିଲା ବେଳକୁ ମୁଁ କିଛି ବି ବୁଝିପାରୁନି। ମୋତେ ଲାଗୁଛି ମୁଁ ଗଲା ପରେ ଏ ଘରଟା ଖଣ୍ଡ ଖଣ୍ଡ ହେଇଯିବ। ମୁଁ ଚାଲିଗଲା ପରେ ତୋ କଥା ବୁଝିବା ପାଇଁ ଏ ଘରେ କେହି ବି ନଥିବେ।
ସେମିତି କୁହନି ବାପା, ତମର କ'ଣ ହବ? ହଁ, ତମର କିଛି ହବନି ବାପା। ତମେ ସବୁବେଳେ ଆମ ପାଖରେ ଥିବ। ତମେ ଆମକୁ ଛାଡ଼ିକି କେବେ ବି କୁଆଡ଼େ ଯିବନି ବାପା, କେବେ ନୁହଁ।
ଜୀବନଟା ସେଇଆ ନୁହେଁ ରେ ମା, କେତେବେଳେ କ'ଣ ହବ କିଏ କହିବ?
କିଛି ହବନି ବାପା, କାହାର କିଛି କ୍ଷତି ହବନି। ଆମେ ସମସ୍ତେ ଭଲରେ ରହିବା। ତା ଛଡ଼ା ଭାଇ ଅଛି ନା, ଭାଇ ବହୁତ ଭଲ ବାପା। ସେ ଆମ ପରିବାରକୁ କେବେ ଭାଙ୍ଗିବାକୁ ଦବନି। ନୂଆବୋଉଙ୍କ କଥାକୁ ତମେ ଧରନି ବାପା, ସିଏ କିଛି ଅଲଗା କାରଣ ପାଇଁ ରାଗିଥିବେ। ସେସବୁ କାରଣ ବି ତ ଆମକୁ ବୁଝିବା ଦରକାର ନା। ତମେ ଥରେ ଭାବ ବାପା, ମୁଁ ଯଦି ମୋ ସାଙ୍ଗ ନନ୍ଦିତାର ବାହାଘର ପାଇଁ ଏତେ ଖୁସି ଅଛି, ତାହେଲେ ଭାଉଜଙ୍କ ଭାଇ ବାହାଘର ପାଇଁ ମୁଁ କେତେ ଖୁସି ଥିବି।
ମାରେ, ପ୍ରିନ୍ସର ବାହାଘରରେ କ'ଣ ବ୍ୟବହାର ଦେବାକୁ ପଡ଼ିବ ସେ ବିଷୟରେ ମୋତେ ଟିକେ ଭାବିବାକୁ ପଡ଼ିବ।
ସେଇ ବିଷୟରେ ମୁଁ ଭାବି ସାରିଛି ବାପା। ତମେ ଆଉ ବୋଉ ଯୋଉ ଗହଣା ରଖିଛ ମୋ ପାଇଁ, ସେଇ ଗହଣାକୁ ଦୋକାନରେ ଫେରେଇ ଦେଇ ବ୍ୟବହାର ପାଇଁ ନୂଆ ଗହଣା ନେଇ ଆସ, ନହେଲେ ନେଇ ଅଲଗା ଗହଣା ତିଆରି କରିଦିଅ। ସବୁ ସମସ୍ୟାର ସମାଧାନ ହେଇଯିବ।
ଅଚୁ, ତୁ ପୁଣି ଥରେ ପ୍ରମାଣ କରିଦେଲୁ ଯେ ତୋ ମନଟା ବହୁତ ବଡ଼, ତା ଭିତରେ ଛନ୍ଦ କପଟ ଟିକେ ବି ନାହିଁ। ହେଲେ ମା, ମୁଁ କ'ଣ ତୋ ଗହଣା ନେଇପାରିବି?
କ'ଣ ପାଇଁ ବାପା?
ଆଗକୁ ତୋର ବାହାଘର ହବ। ଠିକ ଅଛି, ଉପାସନାର ଯୋଉ ଗହଣା ଅଛି ସେଇ ଗହଣାରେ ଏ ବ୍ୟବହାର କାମଟା ଚଳେଇଦେବା। ଉପାସନାର ବାହାଘର ତ ଡେରି ଅଛି, ଆଉ ତାରି ଭିତରେ ତା ପାଇଁ ଗହଣା ବି ତିଆରି କରିଦେବି। ଠିକ ଅଛି, ତାରି ଗହଣାରେ ଏ ବ୍ୟବହାର କାମଟା ଚଳେଇ ଦଉଛି।
ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।